ହଁ, କୁହ।
କୋଉଟା କୋଉ ଡବାରେ ଅଛି ତୁ କେମିତି ଜାଣିଛୁ? ତତେ କେମିତି ଜଣାଅଛି?
ତ ଯେଉଁମାନେ ବୁଝିପାରିଲେନି ଏଇ ସିନ୍ରେ କ'ଣ ହେଲା, ତାଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଇଏ ଗୋଟେ ଓଡ଼ିଆ ସିରିଏଲ୍, ବହୁତ ଫେମସ୍ ସିରିଏଲ୍, ତୋରି ପାଇଁ ଗାଈ ଚରାଇବି, ସରି, ତୋରି ପାଇଁ ତୋ ପାଇଁ। ତ ଏଇ ସିରିଏଲ୍ରେ କ'ଣ ହେଇଛି ନା, ଏବେ ଗୋଟେ ନୂଆ ଚାକର ତାକୁ ଘରକୁ ଆସିଛନ୍ତି। ମାଲିକାଣୀ କୋଶ୍ଚିନ୍ ତାକୁ କରୁଛି, ତୁ ତ ଏଇ ଘର ବିଷୟରେ କିଛି ଜାଣିନୁ, ଏ ମସଲା ଡବା ବିଷୟରେ ତୁ କେମିତି ସବୁ ଜାଣିଗଲୁ? ହଁ, ତ ଚାଲ ତ ଦେଖିବା ତା ଆଗରେ ସବୁ କ'ଣ ହେଉଛି।
ସବୁ କିଛି ଆଗରୁ କେମିତି ଜାଣିଦଉଛୁ, ଯେମିତି ତୁ ଏଠି ରହୁଥିଲୁ?
ଓ ମ୍ୟାଡ଼ାମ, ତମେ ବି କ୍ୱେଶ୍ଚନ କରୁଛ, ମାନେ କହିଲ।
ହଁ, ହ୍ୟାଲୋ, ଆପଣ କେଉଁଠି ଅଛନ୍ତି? ମୋତେ ଏଇନା ମାର୍କେଟ ଯିବାର ଥିଲା, ଟିକେ ଆସିଥାନ୍ତେ। ମୁଁ ମାଲିକ, ମାଲିକ, ମୁଁ ଏଇଠି ମାଲିକ। ଆପଣ ତ ଦେଖିପାରୁନାହାନ୍ତି ଆଉ। ଆପଣ ଏଠି ଭାବୁଥିବେ, ଏ କ'ଣ ଜୁତା ଚପଲ ଏଠି କଥା କହିଲାଣି। ଆଜ୍ଞା, ସିରିଏଲରେ ଯଦି ସେଠି ଡବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ପାନିଆ ଗୁଣ୍ଡ ସେଠି ଯେତିକି କଥା କହିପାରୁଛି, ଏ ମୋ ଜୁତାଟା କ'ଣ ସେଠି ତ ବହୁତ ଦାମର, ଏଇଟା କଥା କହିବ। ଟୋଟାଲ୍ ଚୋର ବଜାରରୁ 10 ଟଙ୍କାରେ ଆଣିଛି। ସେ ବହୁତ ଭଲ କଥା କୁହେ। ମାନେ କିଛି ଜାଣିନାହାନ୍ତି।
କାଇଁ, ଆଉ ତ ଆଖି ନାହିଁ? କାଇଁ, ଆଉ ତ କାନ ନାହିଁ?
ନୀଳ ଆକାଶର ପରି। ଆରେ ଓହୋ, ସରି ସରି ଆଜ୍ଞା, ମୁଁ ଟିକେ ଷ୍ଟାର୍ଟ ହେଲାଣି ଏପଟେ ମୋ କଥାଟା ବୋଲି ମୁଁ ଜାଣିନଥିଲି। ତ ଏଠି ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଡବା ମାନଙ୍କରେ ଏବେ ଆଖି କାନ ଖୋଜିଲେଣି। ସେମାନେ ଭାବୁଛନ୍ତି ଆଖି କାନ ଅଛି କି, ମାନେ ବୁଦ୍ଧିର କ'ଣ ଏଠି ପୁରା ଲଜିକ୍ ପୁରା ପୁଡ଼ିନା ଖାଇ ଦେଇଛନ୍ତି। ଓଡ଼ିଆ ସିରିଏଲ୍ ଆପଣ ଲଜିକ୍ ଟୋଟାଲ୍ ପାଇବେନି। ଦେଖୁନାହାନ୍ତି, ଡବାରେ ଏଇନେ ସେମାନେ ଆଖି କାନ ନାକ ଖୋଜିଲେଣି। କ'ଣ ଏସବୁ ଚାଲିଛି? ହଉ, ସିରିଏଲ୍ରେ ଯାହା ବି ଚାଲିଥାଉ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୁଁ ଫାର୍ଷ୍ଟ ଟାଇମ୍ ରୋଷ୍ଟିଂ କରୁଛି, ଯାହା ନାହିଁ ଯାହା କହିଦେଇଛି, ଯେତିକି ପାରୁଛନ୍ତି ଏ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କହିବିନି, ଭିଡ଼ିଓ ତ ଭଲ ହେଇନି, ହଉ କ'ଣ କହିବା। ହଉ, ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ, ଜୟ ଥାଉ।